ହିନ୍ଦୁ ଧର୍ମଗ୍ରନ୍ଥର ଗରୁଡ଼ ପୁରାଣ ସମ୍ବନ୍ଧରେ ତ ଆପଣ ନିଶ୍ଚିତ ଶୁଣିଥିବେ, ଯାହାକୁ ବ୍ୟକ୍ତି ଜଣଙ୍କର ଦେହ ତ୍ୟାଗ କରିବା ସମୟରେ ପାଠ କରାଯାଇଥାଏ। ଗରୁଡ଼ ପୁରାଣ ଦ୍ୱାରା ଆମକୁ ଜ୍ଞାନ, ନୀତି, ଧର୍ମ, ସମୁଦ୍ର ଶାସ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ ସମ୍ବନ୍ଧରେ ସୂଚନା ମିଳିଥାଏ। ଏହି ଗରୁଡ଼ ପୁରାଣରେ 7ଟି ଏପରି କଥାର ଉଲ୍ଲେଖ କରାଯାଇଛି, ଯାହାକୁ ଧର୍ମ ବର୍ଜିତ ମନାଯାଏ। ଯଦି ଆପଣ ଏହାକୁ କରନ୍ତି, ତେବେ ଆପଣଙ୍କ ଠାରୁ ବଡ଼ ପାପୀ ଆଉ କେହି ନୁହନ୍ତି। ତେବେ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରେ ଲେଖାଯାଇଥିବା ସେ 7ଟି କଥା ସମ୍ବନ୍ଧରେ। ନମ୍ବର 1, ସଂଯମ ଏବଂ ସତର୍କତା। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଶତ୍ରୁଙ୍କ ସହିତ ଲଢ଼ିବା ପାଇଁ ଆମକୁ ସର୍ବଦା ସତର୍କ ଏବଂ ଚତୁରତାର ସହିତ ରହିବାକୁ ହେବ, କାରଣ ଶତ୍ରୁ ସର୍ବଦା ଆମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। ଏଭଳି କ୍ଷେତ୍ରରେ ଯଦି ଆମେ ସତର୍କତାର ସହିତ ନ ରହିଥାଉ, ତେବେ ଆମେ ଶତ୍ରୁଙ୍କ ଠାରୁ ପରାଜୟ ହୋଇଥାଉ। ନମ୍ବର 2, ସଫା ଏବଂ ସୁଗନ୍ଧିତ ପୋଷାକ ପିନ୍ଧିବା। ଯଦି ଆପଣ ଧନୀ ଏବଂ ସୌଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସଫା ସୁତୁରା ଏବଂ ସୁନ୍ଦର ବସ୍ତ୍ରର ପରିଧାନ କରନ୍ତୁ। ଗରୁଡ଼ ପୁରାଣ ଅନୁସାରେ ସେହି ଲୋକମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଇଥାଏ, ଯେଉଁମାନେ ଅପରିଷ୍କାର ବସ୍ତ୍ର ପରିଧାନ କରିଥାନ୍ତି। ଏଭଳି ଗୃହରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି, ଯାହା କାରଣରୁ ସୌଭାଗ୍ୟ ମଧ୍ୟ ଚାଲି ଯାଇଥାଏ। ଏହା ସହିତ ଦରିଦ୍ରତାର ନିବାସ ମଧ୍ୟ ହୋଇଥାଏ। ନମ୍ବର 3, ଜ୍ଞାନରେ ନିତ୍ୟ ଅଭ୍ୟାସ ଜରୁରୀ। ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣ ଜ୍ଞାନ ଅଥବା ବିଦ୍ୟାର ସମୟ ସମୟରେ ଅଭ୍ୟାସ ନ କରନ୍ତି, ତେବେ ଆପଣ ତାହାକୁ ଭୁଲିଯିବେ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ଯାହା ମଧ୍ୟ ଆମେ ପାଠ କରିଥାଉ, ତାହାକୁ ଆମକୁ ସମୟ ସମୟରେ ଅଭ୍ୟାସ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଯଦି ଗୋଟିଏ ରସିକୁ ପଥରରେ ଘଷିବାରୁ ଯଦି ପଥରରେ ଦାଗ ପଡ଼ିପାରେ, ତେବେ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ମଧ୍ୟ ମୂର୍ଖ ବ୍ୟକ୍ତି ବୁଦ୍ଧିମାନ ହୋଇପାରେ। ନମ୍ବର 4, ନିରୋଗୀ କାୟା। ସନ୍ତୁଳିତ ଭୋଜନ ଦ୍ୱାରା ହିଁ ନିରୋଗୀ କାୟା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଭୋଜନ କରିବା ଦ୍ୱାରା ହିଁ ବ୍ୟକ୍ତିଟିର ସ୍ୱାସ୍ଥ୍ୟ ଉତ୍ତମ ହୋଇଥାଏ ଏବଂ ସେହି ଭୋଜନ ଦ୍ୱାରା ହିଁ ସେ ରୋଗାବସ୍ଥାକୁ ମଧ୍ୟ ଚାଲିଯାଇଥାଏ। ଏହା ଏଥିପାଇଁ ହୋଇଥାଏ, କାରଣ ଆମେ ଅସନ୍ତୁଳିତ ଖାଦ୍ୟର ସେବନ କରିଥାଉ। ଏହା କାରଣରୁ ଆମର ପାଚନ କ୍ରିୟା ସଠିକ୍ ଭାବେ କାମ କରିନଥାଏ। ଏଥିପାଇଁ ଆମକୁ ସର୍ବଦା ସୁପାଚୀ ଭୋଜନର ସେବନ କରିବା ଆବଶ୍ୟକ। ନମ୍ବର 5, ଏକାଦଶୀ ବ୍ରତ ସମ୍ବନ୍ଧରେ। ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣରେ ଶ୍ରେଷ୍ଠ ବୋଲି ମନାଯାଇଛି। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ରଖିଥାଏ, ସେ ସବୁ ପ୍ରକାରର କଷ୍ଟରୁ ଉଦ୍ଧାର ପାଇଥାଏ। ଯଦି ବ୍ୟକ୍ତି ଜଣକ ଏକାଦଶୀ ବ୍ରତକୁ ଉତ୍ତମ ଭାବେ ପାଳନ କରିଥାଏ, ତେବେ ତାହାକୁ ସୁନିଶ୍ଚିତ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 6, ତୁଳସୀ ଗଛର ମହତ୍ଵ। ତୁଳସୀ ଗଛର ମହତ୍ଵ ଗରୁଡ଼ ପୁରାଣ ବ୍ୟତୀତ ଅନ୍ୟ ପୁରାଣରେ ମଧ୍ୟ ଦର୍ଶାଯାଇଅଛି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ଆପଣ ସମସ୍ତ ପ୍ରକାରର ରୋଗରୁ ଦୂରରେ ରହିଥାନ୍ତି। ଏଥିସହିତ ଏହାକୁ ଭଗବାନଙ୍କର ପ୍ରସାଦରେ ସେବନ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ଚିନ୍ତା ଦୂର ହୋଇଯାଇଥାଏ। ଏବଂ ବିଷ୍ଣୁଙ୍କର ପୂଜା କରିବା ପରେ ଯଦି ଆପଣ ମାତା ତୁଳସୀଙ୍କର ପୂଜା କରିଥାନ୍ତି, ତେବେ ଆପଣଙ୍କୁ ତାହାର ବହୁତ ବଡ଼ ଲାଭ ମିଳିଥାଏ। ନମ୍ବର 7, ମନ୍ଦିର ଏବଂ ଧର୍ମର ସମ୍ମାନ କରିବା। ଗରୁଡ଼ ପୁରାଣ ଅନୁସାରେ ପବିତ୍ର ସ୍ଥାନମାନଙ୍କରେ ଖରାପ କାମ କରୁଥିବା ଲୋକମାନେ ଅଥବା ନିରୀହ ଲୋକମାନଙ୍କୁ ଧୋକା ଦେଉଥିବା ଲୋକେ, କାହାର ସାହାଯ୍ୟ ବଦଳରେ ତାକୁ ଗାଳି କରୁଥିବା ଲୋକେ ଏବଂ ତାର ଦୁରୁପଯୋଗ କରୁଥିବା ଲୋକେ, ଧର୍ମ, ବେଦ, ପୁରାଣ ଏବଂ ଶାସ୍ତ୍ରଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ ନର୍କରେ ଜାଗା ମିଳିଥାଏ। ଆପଣଙ୍କୁ ଏହି ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ନିଶ୍ଚିନ୍ତ ରୂପରେ ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ,